ବାଲେଶ୍ୱର ଜିଲ୍ଲା ସଦର ଥାନା ରସାଳପୁର ବଜାରରେ ଜଣେ ଗହଣା ବ୍ୟବସାୟୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସୂଚନାରୁ ପ୍ରକାଶ ଯେ, ଗୁରୁବାର ରାତି 9ଟା ବେଳେ ଲକ୍ଷ୍ମୀଧର ରଣା ରସାଳପୁର ବଜାରଠାରେ ଥିବା ତାଙ୍କ ଦୋକାନ ବନ୍ଦ କରି ନିଜ ଘର ଜୟଦେବ କସବାକୁ ଫେରି ଘର ଆଗରେ ଛିଡ଼ା ହୋଇ ଗେଟ୍ ଖୋଲୁଥିଲେ। ଏହି ସମୟରେ ହଠାତ୍ ରସାଳପୁର ଆଡ଼ୁ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ତେଲେଙ୍ଗା କଟୁରୀରେ ତାଙ୍କ ବେକକୁ ଚୋଟ ମାରିଥିଲେ। ସେ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ପାଖରେ ଥିବା ସମସ୍ତ ସୁନା ଅଳଙ୍କାର ବ୍ୟାଗ୍ ନେଇ ରସାଳପୁର ଆଡ଼କୁ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ ପାଖାପାଖି 500 ଗ୍ରାମର ସୁନା ଅଳଙ୍କାର, 1 କେଜି ରୂପା ଅଳଙ୍କାର, ନଗଦ 30,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଖବର ପାଇ କସବା ଫାଣ୍ଡି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗହଣା ଦୋକାନ ବନ୍ଦ କରିକି ମୁଁ 9ଟା ବେଳେ ଆସୁଥିଲି। ଘର ଗେଟ୍ ଆଗରେ ମୋତେ ଦୁଇ ଜଣ ବାଇକ୍ର, ଦୁଇଟା ବାଇକ୍ର ଚାରି ଜଣ ଆସିଥିଲେ। ଜଣେ ହାଣିକି ମୋ ବ୍ୟାଗ୍ ଛଡ଼େଇକି ନେଇଯାଇଛି। ସେଥିରେ ଅଧ କେଜି ଉପରେ ସୁନା ଥିଲା ଆଉ ରୂପା କେଜିଏ ଥିଲା, ଟଙ୍କା 30,000 ଉର୍ଦ୍ଧ୍ୱ ଥିଲା।
ପେପର ମେଞ୍ଚେ କାନା ପେପର ମେଞ୍ଚେ କର।
ଲକ୍ଷ୍ମୀ ଗୋଟେ ଦର୍ଜ
ସେ ସାର୍ କହୁଛି ବାଙ୍ଗରା ହେଇକି ଟୋକାଟା ସାର୍ କହୁଛି, ଆଉ ସେ ଚିହ୍ନି ପାରୁନି ସାର୍, ଏଇ ପିଲାଟାକୁ ଚିହ୍ନି ପାରୁନି, ପିଲାଟାକୁ ଚିହ୍ନି ପାରୁନି। ଆଉ ସାର୍ ଇଏ ଦୁଇଟା ବାଇକ୍ରେ ଆସିଥିଲେ, ଆଉ ବାଙ୍ଗରା ହେଇକି ପିଲାଟା ବୋଲି ସେ କହୁଛି। ଆଉ ସେ ସାର୍ ସେଇ ଟୁକୁନା ବିଶ୍ୱାଳ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।